ଆଜି ରାତିରେ ଜେଲ୍ ଯିବେ ବିରାଟ କୋହଲି, ବାନ୍ଧିବ ପୋଲିସ। ମୃତକଙ୍କ ପରିବାରକୁ ସମବେଦନା ନ ଜଣାଇ କାହିଁକି ପଳାଇଲେ କୋହଲି, ବଢ଼ିଲା ବିବାଦ। କୋହଲିଙ୍କୁ ଗିରଫ କର ବୋଲି 24 ଘଣ୍ଟା ହେଲାନି ଟ୍ରେଣ୍ଡ କରୁଛି #ଆରେଷ୍ଟକୋହଲି। ଏପଟେ ଚାଲିଥିଲା ମୃତ୍ୟୁର ତାଣ୍ଡବ, ସେପଟେ ହେଉଥିଲା ସେଲିବ୍ରେସନ, ରାଗିଲେଣି ଦର୍ଶକ। ଆଜି ରାତିରେ ଜେଲ୍ ଯିବେ ବିରାଟ କୋହଲି, ତାଙ୍କୁ ବାନ୍ଧିବ କର୍ଣ୍ଣାଟକ ପୋଲିସ। ଆଉ ଯାହାକୁ ନେଇ ବିରାଟ କୋହଲିଙ୍କୁ ଭଲ ପାଉଥିବା ଦର୍ଶକମାନେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ନ ଜଣାଇ କାହିଁକି ପଳାଇଲେ ବିରାଟ କୋହଲି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ତାଙ୍କୁ ଆରେଷ୍ଟ କରାଯିବା ଉଚିତ ବୋଲି ସୋସିଆଲ ମିଡିଆରେ ଅନେକ ଲୋକ ଦାବି କରିଛନ୍ତି। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟିମ୍ ଆଇପିଏଲ୍ 2025 ଟାଇଟଲ ଜିତିଥିଲା। ଆଉ ଆରସିବିର ଏହି ବିଜୟକୁ ନେଇ ପ୍ରଶଂସକ ବହୁତ ଖୁସି ଥିଲେ। ଏହାକୁ ନେଇ ଆୟୋଜିତ ବିଜୟ ପରେଡ ସମୟରେ 11 ପ୍ରଶଂସକଙ୍କ ଜୀବନ ଯିବା ପରେ ଏହି ଉତ୍ସବ ମଶାଣି ଭୂଇଁରେ ପରିଣତ ହୋଇଯାଇଥିଲା। କେବଳ ଏତିକି ନୁହେଁ, ଏଥିରେ ଅନେକ ଲୋକ ଆହତ ମଧ୍ୟ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏସବୁ ଭିତରେ ଗତ 24 ଘଣ୍ଟା ଧରି #ଆରେଷ୍ଟକୋହଲି ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରୁଛି। ଜୁନ୍ 4ରେ ଏହି ଘଟଣା ପରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଏବଂ ଦଳର ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଶୁକ୍ରବାର 6 ଜୁନରେ ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଆରେଷ୍ଟ କୋହଲି ଟ୍ରେଣ୍ଡ କରିଥିଲେ। ବାଙ୍ଗାଲୋର ଷ୍ଟାମ୍ପେଡର ପରଦିନ ଅର୍ଥାତ୍ 5 ଜୁନରେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ମୁମ୍ବାଇ ପହଞ୍ଚିଥିଲେ। ଉଭୟଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏହି ଦୁଇ ଜଣଙ୍କ ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ତେବେ କିଛି ଲୋକଙ୍କ ମତରେ ଏହି ଦଳାଚକଟା ବିରାଟ କୋହଲିଙ୍କ ଯୋଗୁଁ ଘଟିଥିଲା ଏବଂ ତାଙ୍କୁ ଗିରଫ କରାଯିବା ଉଚିତ। ସେହିଭଳି ଆଉ କିଛି ପ୍ରଶଂସକ ବିରାଟ କୋହଲି ଏତେ ଶୀଘ୍ର ଘରକୁ ଚାଲିଯିବାକୁ ପସନ୍ଦ କରୁନଥିଲେ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ତେବେ ଏହି ଦଳାଚକଟା ମାମଲା ଆରସିବି, କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଛି। କର୍ଣ୍ଣାଟକ ସରକାରଙ୍କୁ ଦିଆଯାଇଥିବା ପ୍ରାଥମିକ ସୂଚନା ଅନୁଯାୟୀ, ଷ୍ଟାଡିୟମ ପରିସର ନିକଟରେ ଏକ ଡ୍ରେନ୍ ଉପରେ ପକାଯାଇଥିବା ଏକ ଅସ୍ଥାୟୀ ସ୍ଲାବ ଉପରେ ବହୁ ସଂଖ୍ୟାରେ ଲୋକ ଠିଆ ହୋଇଥିଲେ। ଭାର ସହି ନ ପାରିବାରୁ ସ୍ଲାବଟି ଭୁଶୁଡ଼ି ପଡ଼ିବାରୁ ଲୋକେ ଡ୍ରେନ୍କୁ ଖସି ପଡ଼ିଥିଲେ। ଏହାପରେ ଲୋକମାନେ ଉଭୟ ଦୌଡ଼ାଦୌଡ଼ି କରିବାରୁ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଅନେକ ଲୋକ ମୃତ୍ୟୁ ହେବା ସହ ଏକାଧିକ ଆହତ ହୋଇଥିଲେ। ଆଉ ମୃତକଙ୍କ ମଧ୍ୟରେ 13ରୁ 35 ବର୍ଷ ବୟସ୍କ ଯୁବକ ଏବଂ ଯୁବତୀ ରହିଥିଲେ। ତେଣୁ ଆଗକୁ ବିରାଟ କୋହଲିଙ୍କ ବିରୁଦ୍ଧରେ କେଉଁ ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.